This conference will now be recorded.
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରିବେଷଣ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଳାକାରं व्याप्तं ଚରାଚରं ତଦ୍ପଦं ତସ୍ମୈ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ତସ୍ମୈ ଶ୍ରୀ ଗୁରୁବେ ନମଃ। ଅବରଜଙ୍ଗं व्याप्तं येन ଚରାଚରं ତଦ୍ପଦं ତସ୍ମୈ ଶ୍ରୀ ଗୁରୁବେ ନମଃ। ପରିବ୍ୟାପ୍ତ ତ୍ରାଚରଂ ତଦ୍ପଦଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ତତ୍ତଗମନ ପରମାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଜଗନ୍ନାଥ ମଦ୍ଗତ ଜଗଦ୍ଗୁରୁ ମରାତ୍ମା ଶୁଦ୍ଧାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନନାଦେଶ ଗୁରୁପରମଭକ୍ତಂ ଗୁରୁପରಂ ତରಂ ଅସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ନୟନଂ ମମ ସୁଗତଂ କେବଳଂ ଜ୍ଞାନମତିଂ ଦଣ୍ଡାତି ଗଗନସଦୃଶଂ ସତ୍ୟାଚାଦିଲକ୍ଷ୍ୟମ୍ ଏକಂ ନିତ୍ୟମେବ ଶୃଣୋତି ସଚ୍ୟୁତಂ ବାବାଚିତಂ ସଦ୍ଗୁରୁସ୍ତಂ ନମାମି, ସଦ୍ଗୁରୁସ୍ତಂ ନମାମି, ସଦ୍ଗୁରୁସ୍ତಂ ନମାମି। ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆମର ଗୁରୁବନ୍ଦନା ପାଠ କଲେ ଆମର ଶ୍ରଦ୍ଧେୟ ନିରୁପମ ଭାଇ, ବହୁତ ସୁନ୍ଦର ଭାବରେ ପାଠ କଲେ, ବହୁତ ସୁସ୍ପଷ୍ଟ ପ୍ରାଞ୍ଜଳ ଭାବରେ ପାଠ କରାଗଲା। ତାଙ୍କର ଇଷ୍ଟଭୂତ ଏବଂ ସାର୍ବିକ ମଙ୍ଗଳ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଚନ ପ୍ରଣାମ ଜଣାଏ। ଆମର ଶଙ୍ଖଧ୍ୱନି ଏବଂ ଗୁରୁବନ୍ଦନା ଶେଷ ହୋଇଛି। ବର୍ତ୍ତମାନ ସତ୍ୟାନୁସରଣ ଏବଂ ସତ୍ୟାନୁସରଣର ଆମର ବାଣୀ ପାଠ କରାଯିବ ସିରିଏଲ ନମ୍ବର 167, 167। ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଆରେ ପାଠ କରିବା ପାଇଁ ଆମର ଅନିମେଷ ମହାନ୍ତ ଢେଙ୍କାନାଳରୁ। ଅନିମେଷ ଭାଇ, ଅନିମେଷ ମହାନ୍ତ ଅଛନ୍ତି ଯୋଗଯୁକ୍ତ, କନେକ୍ଟେଡ ଅଛନ୍ତି କି? ବୋଧହୁଏ କନେକ୍ଟେଡ ନାହାନ୍ତି ବୋଧହୁଏ।
ନାଇଁ ଭାଇ, ଅଛନ୍ତି। ରିକ୍ୱେଷ୍ଟ, ଅନିମେଷ ମୋହନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସତ୍ୟାନୁସରଣ ଓଡ଼ିଆରେ ପାଠ କରିବା ପାଇଁ। ଆପଣଙ୍କ ମାଇକ୍ ମ୍ୟୁଟ୍ ଅଛି, ମାଇକ୍ ଅନମ୍ୟୁଟ୍ କରନ୍ତୁ ଟିକେ।
କାର ନାଇଁ, କାର ଆଚ୍ଛା ଅନିମେଷ କର, ଆଚ୍ଛା ମୋର ତ ଅନମ୍ୟୁଟ୍ ଅଛି।
ହଁ।
ଅନିମେଷ ଭାଇ।
এমন টাইমে প্রার্থনা করে যে টাইমে লোকে খাবে, ওই টাইমে প্রার্থনা।
8:30 କହିଛି।
ଭାଇ, ଆପଣ ପାଠ କରିନିଅନ୍ତୁ, ନହେଲେ ମୁଁ ପାଠ କରିନେବି। ସେ ବୋଧେ ମାଇକ୍ ଅନମ୍ୟୁଟ୍ କରିପାରୁନାହାନ୍ତି। ଜଏନ୍ ଯୋଗଯୁକ୍ତ ତ ଅଛନ୍ତି, କିନ୍ତୁ ପାଠ କରିପାରୁନାହାନ୍ତି।
ଦାଦା ଜୟଗୁରୁ।
ଜୟଗୁରୁ।
ଜୟ ଗୁରୁ। ପାଠ କର।
ମୁଁ ପାଠ କରିପାରିବି?
ହଁ, ପାଠ କରିଦିଅନ୍ତୁ, କରନ୍ତୁ, କରନ୍ତୁ ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ସତ୍ଚାଳକ ପତଳା ଅହଂଯୁକ୍ତ। ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରକୁ ଜାହିର କରିବେ ନାହିଁ ଏବଂ ସେଇଥିପାଇଁ ତୁମର ଭାବାନୁଯାୟୀ ତୁମକୁ ଅନୁସରଣ କରିବେ। ଆଉ ଏହା ହିଁ ସତ୍ଚାଳକଙ୍କର ସ୍ୱଭାବ। ଯଦି ସତ୍ଚାଳକ ଅବଲମ୍ବନ କରିଥାଅ, ଯାହା କର, ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ପୃଷ୍ଠା ସଂଖ୍ୟା 46। ଦାଦା ଜୟ।
ଜୟ ଗୁରୁ, ଜୟ ଗୁରୁ। ମୁଁ ଆପଣଙ୍କ ନାଁଟା କଣ? ନା, ନାଁଟା କଣ ମା ଆପଣଙ୍କର?
ତପବ୍ରତ ସାହୁ।
ତପବ୍ରତ ପୁଅ ନା? ଆଚ୍ଛା, ସରି ସରି, ତପବ୍ରତ ସାହୁ। ଓକେ, ଠିକ ଅଛି, ଠିକ ଅଛି। ବହୁତ ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ହିନ୍ଦୀରେ ପାଠ କରିବା ପାଇଁ ଦୀପଙ୍କର ରାଉତ। ଦୀପଙ୍କର ରାଉତ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପାଠ କରନ୍ତୁ।
परम प्रेममय परम दयाल श्री श्री ठाकुर अनुकूल चंद्र जी का श्रेष्ठ लिखित सत्यानुसरण का हिंदी अनुवाद। सतचालक क्षीण अहम युक्त होते हैं। वे स्वयं अपनी क्षमता को तुम्हारे सम्मुख किसी भी तरह जाहिर नहीं करेंगे, बल्कि इसलिए तुम्हारे भावानुयायी तुम्हारा अनुसरण करेंगे और यही वे है सच्चालक का स्वभाव। यदि सच्चालक अवलंबन किए हो, जो भी करो भय नहीं, मरोगे नहीं, किंतु कष्ट के लिए राजी रहो। जय गुरु दादा।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଇଂରାଜୀରେ ପାଠ କରିବା ପାଇଁ ଆମର ଧ୍ରୁବ ଜ୍ୟୋତି ଢେଙ୍କାନାଳରୁ। ଧ୍ରୁବ ଜ୍ୟୋତି।
ଜୟ ଗୁରୁ।
ଜୟ ଗୁରୁ, ପାଠ କରନ୍ତୁ।
Now I am going to read the Sacred Satyanusaran of Sri Sri Thakur Anukul Chandra in English. The true guide has a light ego. He will never assert his own strength to you by himself, and so you will follow your according to your thoughts. This is the characteristics of a true guide. If you really have a true guide, whatever you do, no fear, you cannot be destroyed. Only keep prepared for sufferings. Jai Guru Dada.
ଜୟ ଗୁରୁ। ଆମର ତପବ୍ରତ ଭାଇ ଓଡ଼ିଆରେ, ହିନ୍ଦୀରେ ପାଠ କଲେ ଦୀପାଙ୍କର ରାଉତ ଏବଂ ଇଂରାଜୀରେ ଧ୍ରୁବଜ୍ୟୋତି ସାହୁ ବହୁତ ସୁନ୍ଦର ଭାବରେ ସୁସ୍ପଷ୍ଟ ଭାବରେ ପାଠ କଲେ। ଆମର ଏଇ ଯୋଉ ସତ୍ୟାନ୍ୱେଷଣ, ୟାର ପୂର୍ବରୁ ଅଲରେଡି ଆମେ ପଢିଛେ ଯେ ଆମର ଯୋଉ ଲେଖା ଅଛି, ଆମେ ସତ୍ଚାଳକ ଭାବି ଯଦି ଆମେ ତାଙ୍କୁ ଗ୍ରହଣ କରୁଛେ, ତାଙ୍କୁ କିଛି ବି ଗୋପନ ରଖିବାନି। ଯଦି ଗୋପନ ରଖିବା ତାହେଲେ ଅବିଶ୍ୱାସ ହବ, ଅଧପତନ ହବ। ଆଉ କିଛି କିଛି ଲୋକ କୁହନ୍ତି ସିଏ ଅନ୍ତର୍ଯାମୀ, ସେ ସବୁ ଜାଣୁଛନ୍ତି ଏବଂ ସିଏ ହିଁ କରୁଛନ୍ତି, ସିଏ ଯେହେତୁ ଯନ୍ତ୍ର ଏବଂ ସେ ଯନ୍ତ୍ରୀ, ମୁଁ ଯନ୍ତ୍ର, ତେଣୁକରି ସେ ସବୁ କରୁଛନ୍ତି, ମୁଁ କିଛି ଜାଣିନି, ସେପରି ଚାଲାକି କଲେ କିଛି ଲାଭ ନାହିଁ। ତେଣୁକରି ଆମେ ଯାହା ଚାହିଁବା ଠାକୁର ସେ ଅନୁସାରେ ଆମ ସାଙ୍ଗରେ ବିହେଭ କରନ୍ତି। ୟାର ବହୁତ ହି ଉଦାହରଣ ଅଛି ଆମର। ତେଣୁକରି ଯେହେତୁ ସମୟ ବହୁତ ସ୍ୱଳ୍ପ, ସେଥିରେ ମୁଁ କହି ମାନେ ସମୟ ନାହିଁ କହିବା ପାଇଁ। ସो ବହୁତ ଉଦାହରଣ ଅଛି, ଯୋଉମାନେ ଠାକୁରଙ୍କୁ ଫଲୋ କରିଛନ୍ତି ସେମାନେ ନିଶ୍ଚିତ ରୂପେ ରକ୍ଷା ପାଇଛନ୍ତି। ହଁ, କଷ୍ଟ ଭୋଗି କରିଛନ୍ତି, କିନ୍ତୁ ମୃତ୍ୟୁ ତାଙ୍କର ହେଇନାହିଁ। ଏବଂ ଯୋଉମାନେ ଚାଲାକି କରିଛନ୍ତି, ଠାକୁରଙ୍କୁ ଏଇ ଟାଇପର ଗୋପନ କରିଛନ୍ତି, ତାଙ୍କର ଅବିଶ୍ୱାସ, ଠାକୁରଙ୍କୁ ଅବିଶ୍ୱାସ କରିଛନ୍ତି, ତାଙ୍କର ଅଧପତନ ହେଇଛି ଏବଂ ସେମାନେ ମୃତ୍ୟୁ ମୁଖରେ ହିଁ ପଡିଛନ୍ତି। ଏହିପରି ଆମର ଭଲ ଯୋଉମାନେ ଆମର, ମୁଁ ଆଗରୁ ଥରଟେ କହିଥିଲି, ମଣୀନ୍ଦ୍ର ଚନ୍ଦ୍ର କର ଠାକୁରଙ୍କୁ ଆମର ଫଲୋ କରିକି ସେ କେମିତି ପୂର୍ବ ପାକିସ୍ତାନ ହେଇଥିଲେ, ଖଲିଲୁର ରହମାନ ତାଙ୍କ ପୁଅକୁ ରକ୍ଷା କରିପାରିଥିଲେ। ଏମିତି ଆହୁରି ସଚ୍ଚିଦାନନ୍ଦ ବ୍ରହ୍ମଚାରୀ ଜଣେ ବହୁତ ବଡ ଭକ୍ତ ଥିଲେ ଠାକୁରଙ୍କର, ଏବଂ ସେ ଠାକୁରଙ୍କର ଉପଦେଶ ମାନେ ଜଣଙ୍କର ଯୋଉ ଦାନ ଗ୍ରହଣ କଲେ ନାହିଁ, କାରଣ ଦାନ ଗ୍ରହଣ କରିବା ମାତ୍ରେ ହିଁ ଆପଣଙ୍କର କର୍ମଫଳ ଟ୍ରାନ୍ସଫର ହେଇଥାନ୍ତା। କିନ୍ତୁ ଆଉ ଜଣେ ଗୁରୁ ଭାଇ ଠାକୁରଙ୍କୁ ନ ଜଣେଇ ଦାନ ଗ୍ରହଣ କରି ମୃତ୍ୟୁ ମୁଖରେ ପଡିଥିଲେ। ତେଣୁକରି ସେଇ ଟାଇପର ଠାକୁର ସଚ୍ଚିଦାନନ୍ଦ ବ୍ରହ୍ମଚାରୀ କି ଡାଇରେକ୍ଟଲି ମନା କରିନଥିଲେ, ସେ ତାଙ୍କୁ କହିଥିଲେ ପିଲାମାନଙ୍କୁ ପଚାରନ୍ତୁ। ପିଲାମାନେ କହିଲେ ନାଇଁ, ଆମେ ଠାକୁରଙ୍କ ପାଖରେ ରହିବୁ, ଦାନ ନବୁ ନାହିଁ। କିନ୍ତୁ ଆଉ ଜଣେ ସେଇଠି ଆଶ୍ରମରେ ଥିଲେ, ସେ ଠାକୁରଙ୍କୁ ନ ପଚାରି ପଳେଇକି ଦାନ ଗ୍ରହଣ କରିଥିଲେ। ସୋ ଦାନ ଗ୍ରହଣ କଲା ପରେ କର୍ମଫଳ ତାଙ୍କ ପାଖକୁ ଆସିଥିଲା, ଯୋଉ ଲୋକ ଦାନ କରିଥିଲେ ତାଙ୍କର କର୍ମଫଳ ଖଣ୍ଡନ ହେଇଥିଲା ଏବଂ ସେଇ କର୍ମଫଳ ଏ ଲୋକ ପାଖକୁ ପଳେଇ ଆସିଥିଲା ଯୋଉ ଗୁରୁ ଭାଇ ଆଇଥିଲେ, ଏବଂ ତାପରେ ତାଙ୍କର ଝିଅ ମୃତ୍ୟୁ ମୁଖରେ ପଡିଥିଲା ଏବଂ ସିଏ ବି ମୃତ୍ୟୁବରଣ କରିଥିଲେ। ସୋ ସେ ଆମର ଯୋଉମାନେ ପାଠ କଲେ ତାଙ୍କର ସର୍ବିକ ଇଷ୍ଟଭୂତ ମଙ୍ଗଳ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳଚନ ପ୍ରଣାମ ଜଣାଏ। ୟା ପରେ ନାରୀ ନୀତି, ଏବଂ ନାରୀ ନୀତିରେ ଆଜି ପାଠ କରାଯାଏ ବାଣୀ ନମ୍ବର 77। ମୁଁ ଅନୁରୋଧ କରିବି ଓଡ଼ିଆରେ ପାଠ କରିବା ପାଇଁ ଆମର ସୃଷ୍ଟି ସ୍ୱରୂପ ଲେଙ୍କା ଆଠଗଡ଼ରୁ। ସୃଷ୍ଟି ସ୍ୱରୂପ ଲେଙ୍କା।
ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀନୀତି ଗ୍ରନ୍ଥ ପାଠ। ବରଣେ ବଣେ ପୁରୁଷ ଯିଏ ସର୍ବ ପ୍ରକାରରେ ହିଁ ତୁମଠାରୁ ଶ୍ରେଷ୍ଠ ଓ ତୁମଠାରେ ତୁମର ଯିଏ ପୂର୍ବ ପୁରୁଷଗଣ ଅଧିଷ୍ଠିତ, ସେମାନଙ୍କ ବରଣେ ଯାହାଙ୍କର ସହିତ ଆଦର୍ଶରେ ଆହୁତି ହେବାର ପ୍ରଲୋଭନ ତୁମକୁ ସହ୍ୟ ଓ ବହନ କରିବାରେ ଉନ୍ମାଦନାରେ ଉଦ୍ୟମ କରି ତୋଳିଅଛି, ତୁମେ ତାଙ୍କର ହିଁ ବଧୂ ହୁଅ, ସାର୍ଥକ ହେବ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ବହୁତ ସୁନ୍ଦର ଭାବରେ ପାଠ କଲେ। ୟା ପରେ ମୁଁ ଅନୁରୋଧ କରିବି ହିନ୍ଦୀରେ ପାଠ କରିବା ପାଇଁ ସୁଜାତା ନାୟକ କୋରବା। ସୁଜାତା ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
श्री ठाकुर जी के श्री मुख निषेध नारी नीति का हिंदी अनुवाद। वरेण्य वरन पुरुष जो सर्व प्रकार से ही तुमसे श्रेष्ठ है और तुम में जो तुम्हारे पूर्वज अधिष्ठित हैं उनके वरेण्य हैं, जिनके साथ आदर्श की आहुति बनने के प्रलोभन ने तुम्हें सहन और वहन करने की उन्मादना में उद्यम कर दिया है, तुम उनकी ही वधू बनो, सार्थक होगी। स्वस्ति स्वस्ति स्वस्ति। जय गुरु दादा।
ଜୟ ଗୁରୁ, ଜୟ ଗୁରୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଇଂରାଜୀରେ ପାଠ କରିବା ପାଇଁ ନୀଳିମା ପୃଷ୍ଟି। ନୀଳିମା ମା।
ଦାଦା ଜୟ ଗୁରୁ।
ଜୟ ଗୁରୁ, ପାଠ କରନ୍ତୁ।
Reading of Holy Nari Niti.
Marry the marriageable. Be the wife of that man who is superior to you in all respects, who is worshipable by the ancestors that are in existence in you, and whose hankering for surrender to idol has excited in you a maddening urge to carry and to bear. You will be fulfilled. Om Swasti Swasti Swasti. Dada Jai Guru.
ଜୟ ଗୁରୁ। ଆମର ଶ୍ରୀ ଶ୍ରୀ ଠାକୁର ମ୍ୟାରେଜ ପାଇଁ କହିଛନ୍ତି ଯେ ଆମର ମ୍ୟାରେଜ ମାନେ ବିବାହ କାହିଁକି ଦରକାର। ବିବାହ ପାଇଁ ସେ ଦିଟା କହିଛନ୍ତି। ଗୋଟେ ହଉଛି ଉଦ୍ବର୍ଦ୍ଧନ, ମାନେ ଜଣଙ୍କର ଡେଭଲପମେଣ୍ଟ ହବା, ଗୋଟେ ସୁପ୍ରଜନନ, ଭଲ ପିଲା ଜନ୍ମ ହବା। ଏଇ ଦିଟା ହଉଛି ବିବାହର ମୂଳ ଭିତ୍ତି ଆମର। ଏବଂ ସେଇଟା କେବେ ସେଇ ସମୟରେ ସଫଳ ହବ ଯୋଉ ସମୟରେ ଜଣେ ନାରୀ ତାର ସ୍ୱାମୀକୁ ଶ୍ରେଷ୍ଠ ବୋଲି ମାନିବ। ଏବଂ ଶ୍ରେଷ୍ଠ ମାନିବା ପାଇଁ ଆମର ଠାକୁର ବହୁତ କଣ୍ଡିସନ ରଖିଛନ୍ତି। ତେଣୁକରି ଜଣଙ୍କର ପରିବାରଠୁ ଆରମ୍ଭ କରି ସବୁ କିଛି ନିଶ୍ଚିତ ରୂପରେ ଜଣେ ନାରୀଠାରୁ ବହୁତ ସୁନ୍ଦର ହବା ଦରକାର। ଏବଂ ସେଇଟା ହେଇ ହିଁ ପାରିଲେ ଜଣେ ନାରୀର ଭକ୍ତି ନିଷ୍ଠା ତାର ସ୍ୱାମୀ ପ୍ରତି ଆସିବ। ଏବଂ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ଏ ଉଦ୍ବର୍ଦ୍ଧନ କେବଳ ନିଜର ନୁହଁ, ତାର ସ୍ୱାମୀର ଉଦ୍ବର୍ଦ୍ଧନ ହବା ସାଙ୍ଗେ ସାଙ୍ଗେ ଭଲ ପିଲା ବି ଜନ୍ମ ନେଇପାରିବ। ୟାର ଉଦାହରଣ ଦେଇ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହୁଛନ୍ତି, କାରଣ ସେ ପୁରାଣରେ ଗୋଟେ ପ୍ରହ୍ଲାଦର ଉଦାହରଣ ଦଉଛନ୍ତି ଏବଂ ଆଉ ଗୋଟେ ଆପଣଙ୍କର ଦୁର୍ଯ୍ୟୋଧନ ଦୁଶାସନ ଏମାନଙ୍କ ଉଦାହରଣ ଦେଉଛନ୍ତି। ସେ ଗୋଟିଏ କହୁଛନ୍ତି ଯେ ଆମେ ଯେମିତି ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ରାକ୍ଷସ ଥିଲେ, କିନ୍ତୁ ତାଙ୍କର ମାଙ୍କର ଯୋଉ ଥିଲେ ତାଙ୍କ ନାଁ ହଉଛି କୟାଧୁ। କୟାଧୁ ମାଙ୍କର ଯେତିକି ଭକ୍ତି ଥିଲା, ସେ ହିରଣ୍ୟକଶ୍ୟପ ତାର ଭକ୍ତି ନିଷ୍ଠା ପାଇଁ ସେ ପ୍ରହ୍ଲାଦ ଭଳିଆ କୁଲପୁତ୍ର ଜନ୍ମଗ୍ରହଣ କରିପାରିଥିଲେ। ଆଉ ଆମେ ସମସ୍ତେ ଜାଣିଛେ ଯେ ଆକ୍ଚୁଆଲି ଆମର ଗାନ୍ଧାରୀଙ୍କର ଧୃତରାଷ୍ଟ୍ର ଯେହେତୁ ଅନ୍ଧ ଥିଲେ, ବାହା ହବାର ଜମା ଇଚ୍ଛା ନଥିଲା, ତାଙ୍କୁ ଜବରଦସ୍ତି ମ୍ୟାରେଜ କରାଯାଇଥିଲା ତାଙ୍କ ସାଙ୍ଗରେ। ଏବଂ ଯେହେତୁ ତାଙ୍କର ବିବାହର ଇଚ୍ଛା ତାଙ୍କୁ, ତାର ପରିଣାମ ସ୍ୱରୂପ ସେ କହୁଛନ୍ତି ଦୁର୍ଯ୍ୟୋଧନ ଦୁଶାସନ ଭଳିଆ ଆମର ପିଲା ଜନ୍ମଗ୍ରହଣ କରିଥିଲେ। ତେଣୁକରି ସିଏ ଆହୁରି ମଧ୍ୟ କହୁଛନ୍ତି ମା ହଉଛି ସିଏ, mother is she who has measured her husband into a child. ତେଣୁ ତାଙ୍କୁ ଠାକୁର ସେୟା କହୁଛନ୍ତି, ଈଶ୍ୱରଙ୍କ ସୃଷ୍ଟି ପ୍ରକ୍ରିୟାରେ ମା ହଉଛନ୍ତି ଦ୍ୱିତୀୟ ସ୍ରଷ୍ଟା। ତ ଏଇଟା ସମ୍ଭବ ହେଇପାରିବ ଯେତେବେଳେ କୌଣସି ମା କି କୌଣସି ସ୍ତ୍ରୀ ତାର ସ୍ୱାମୀକୁ ସବୁ ପ୍ରକାର ଶ୍ରେଷ୍ଠ ବୋଲି ମାନି ନେଇପାରିବ। ଆମର ଏଠାରେ ଯିଏ ଥିଲେ ଆମର ଓଡିଆରେ ପାଠ କଲେ ଆମର ସୃଷ୍ଟି ସ୍ୱରୂପା ମା, ହିନ୍ଦୀରେ ସୁଜାତା ମା ଏବଂ ଇଂରାଜୀରେ ନୀଳିମା ପୃଷ୍ଟି ମା, ସେମାନେ ବହୁତ ସୁନ୍ଦର ସୁସ୍ପଷ୍ଟ ପ୍ରାଞ୍ଜଳ ଭାବରେ ପାଠ କଲେ ଏବଂ ତାଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ଚରଣ କାମନା କରେ ଏବଂ ସେମାନେ ଶାନ୍ତି ସ୍ୱସ୍ତି ମାନ୍ୟତାର ଅଧିକାରୀ ହୁଅନ୍ତୁ, ଏହା ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆତ୍ମଜନ ପ୍ରଣାମ ଜଣାଏ। ବର୍ତ୍ତମାନ ସତ୍ୟାନୁସରଣ ନାରୀ ନୀତି ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପାଠ କରାଯିବ। ତାର ବିଷୟ ବାଣୀ ନମ୍ବର 77। ମୁଁ ଅନୁରୋଧ କରିବି ନିଖିଳ ଜେନା ଜଳେଶ୍ୱର, ନିଖିଳ ଜେନା ଜଳେଶ୍ୱର ପାଠ କରିବେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର। ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ଯଥାପଯୁକ୍ତ ବ୍ୟାଧି ପ୍ରତିଷେଧକ ବ୍ୟବସ୍ଥାରେ ସହଜ ଓ ସ୍ୱସ୍ଥ ହୋଇ ସେଗୁଡ଼ିକୁ କରିବାକୁ ଯାଅ। କୌଣସି ପାତ୍ରରୁ ମୁହଁ ଲଗାଇ ଖାଇ ବା ସେଥିରେ ମୁହଁ ଦେଇ ଉପଯୁକ୍ତ ଭାବରେ ପରିଷ୍କୃତ ନ କରି ସେଗୁଡ଼ିକ ଅନ୍ୟକୁ ଦେବାକୁ ଯାଅ ନାହିଁ। ଖାଦ୍ୟବସ୍ତୁ ବା ପାନୀୟ ଯାହା କିଛି ଏପରି ଭାବରେ ପରିଶୁଦ୍ଧ ଓ ପରିଚ୍ଛନ୍ନ କରି ରଖ, ଯେପରି କୌଣସି ପ୍ରକାରରେ କୌଣସି ପ୍ରକାର ବିଷାକ୍ତ ବୀଜାଣୁ ସେଥିରୁ ବାହିତ ହୋଇ ମଣିଷଠାରେ ସଂକ୍ରମିତ ହୋଇ ନ ପାର। ସେଥିରେ ତୁମର ମଧ୍ୟ ମଙ୍ଗଳ, ଅନ୍ୟର ମଧ୍ୟ ମଙ୍ଗଳ। ଏହି ସାତ୍ତ୍ୱିକ ଆଚାର ପରିପାଳନରେ ମଣିଷ ଅନେକ ଆପଦ ବିପଦକୁ ଏଡ଼ି ଚାଲିପାରେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହି ପାଖରେ ଅଛି ତ, କିନ୍ତୁ ଆପଣ 45 ପୃଷ୍ଠା ପଢିଲେ, 76 ନମ୍ବର ବାଣୀଟା ଆପଣଙ୍କର 44 ପୃଷ୍ଠାରୁ ଆରମ୍ଭ ହେଇଛି ଅଧାରୁ। ବହି ଅଛି ପାଖରେ? ଆମର ବ୍ୟବହାର ଯୋଗ୍ୟ କୌଣସି ବସ୍ତୁ ଆରମ୍ଭ ହେଇଥିଲା, ଆପଣ ତା ପର 45 ପୃଷ୍ଠାରେ ପଢିଲେ ବୋଧେ। ବହି ନଥି, ବହି ନାହିଁ ବୋଧେ ପାଖରେ, ବହି ଅଛି? ଠିକ ଅଛି, ହେଲା ମୁଁ ପଢି ଦଉଛି ଯୋଉଟା ଥିଲା ଆପଣଙ୍କର ବାଣୀ ନମ୍ବର 77, ସେ ଯୋଉଟା ଛାଡି ଯାଇଥିଲେ। 76 ପରେ ଆମର ଲେଖା ହଉଛି, ବ୍ୟବହାର ଯୋଗ୍ୟ କୌଣସି ବସ୍ତୁ ପ୍ରସ୍ତୁତି କାଳରେ, ବିଶେଷତଃ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତି ସମୟରେ ନିଜର ଶରୀର, ହାତ, ଗୋଡ, ମୁହଁ, ନାକ ଇତ୍ୟାଦି ବିଶେଷ ରୂପେ ପରିଷ୍କାର ପରିଚ୍ଛନ୍ନ କରି ତାହା କରିବାକୁ ଯାଅ।
ଆମର ପରିଧାନର ପରିଚ୍ଛଦ ଏପରି ପରିଚ୍ଛନ୍ନ ହେବା ଦରକାର ଯେପରି ଚକ୍ଷୁର ଅଗୋଚରରେ କୌଣସି ବିଷାକ୍ତ ବୀଜାଣୁ ବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ଏପରି କୌଣସି ଜିନିଷ ତାହା ଭିତର ଦେଇ ସଞ୍ଚାରିତ ହୋଇ ନପାରେ। ତା ପରଟା ବାଣୀ ଆମର ଯାହା ଥିଲା, ନିଖିଳ ଭାଇ ଆମର ପାଠ କରିଛନ୍ତି। ଏଇ ବାଣୀରେ ପୁରା ସୁସ୍ପଷ୍ଟ ଭାବରେ ସବୁ ଲେଖା ଅଛି ଆମର କେମିତି ଆମେ ସୁସ୍ଥ ରହିପାରିବା। ଠାକୁର ବହୁତ ଜାଗାରେ କହିଛନ୍ତି, ଆମେ ଯାହା ବାସନ ୟୁଜ କରୁଛୁ, ଯାହା ବି ସବୁ କରୁ, ସବୁ ଅଲଗା ଅଲଗା ହବା ଦରକାର। ବାସନରେ ହାତ ଧୋଇବା ପାଇଁ ଠାକୁର ମନା କରିଛନ୍ତି, କୁଳି କରିବା ମନା କରିଛନ୍ତି, ଗ୍ଲାସରେ ପାଟି ଲଗେଇକି ପାଣି ପିଇବା ମନା କରିଛନ୍ତି। ଯଦି ଏଇ ନିୟମ ଗୁଡା ଆମେ ଠିକରେ ପାଳି ପାରିବା, ନିଶ୍ଚିତ ରୂପରେ ନିଜେ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ନିଜ ପରିବାର ଏବଂ ପରିବେଶକୁ ସୁସ୍ଥ ରଖିପାରିବେ। ଆମର ଯୋଉ ସବୁ ପାଠ କଲେ ଆମର ନିଖିଳ ଭାଇ, ବହୁତ ସୁନ୍ଦର ଭାବରେ ପାଠ କଲେ ଏବଂ ଆଶା କରିବି ସେ ଯାହା ଯାହା ପାଠ କଲେ ତା ନିଜ ଜୀବନରେ ନିଶ୍ଚିତ ରୂପରେ କାମରେ ଲଗେଇବେ। ମୁଁ ତାଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରଣାମ ଜଣାଏ। ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପରେ ବର୍ତ୍ତମାନ ଆମର ଭଜନ, ପ୍ରଥମ ଭଜନ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରିବି ପ୍ରଣତି ଭଟ୍ଟରାୟ, ରାଉରକେଲାର ପ୍ରଣତି ମା।
ଜୟ ଗୁରୁ।
ଜୟ ଗୁରୁ ମା, ପରିବେଷଣ କରନ୍ତୁ।
ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ ଏ ଧରା ଧାମରେ ଆସି। ହୋ ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ପୋଛି ଦିଅ ତୁମେ ଏ ଆଖିର ଲୁହ, କେମିତି କେଜାଣି ଆସେ। କହିବି ପାରେ ନା, ବୁଝିବି ପାରେ ନା, ଏମିତି ତୁମର କୀର୍ତ୍ତି। ମହାମିଳନର ମହାତୀର୍ଥ ତୁମେ, ତୁମେ ଜୀବନର ଦ୍ୟୁତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ ଏ ଧରା ଧାମରେ ଆସି। ହୋ ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ନିୟତିର ଗତି ବଦଳାଇ ଦିଅ, ଭାବର ଭାବକୁ ରଖି। ଭାବିବି ପାରେ ନା ଏମିତି ସହଜ ତୁମ ସମାଧାନ ସୁଜି। ମୋହ ଦଧୀର ଅବଶୋଷ ତୁମେ, ତୁମେ ତୋର ସ୍ତୁତି। ଯେମିତି ଖୋଜିଛି ସେମିତି ପାଇଛି,
ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ ଏ ଧରା ଧାମରେ ଆସି, ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି, ତୁମ ବିନା ନାହିଁ ମୁକ୍ତି, ତୁମ ବିନା ନାହିଁ ମୁକ୍ତି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା। ବହୁତ ସୁନ୍ଦର ଉପସ୍ଥାପନା, ବହୁତ ଭାବମୟ ଆପଣଙ୍କର ପରିବେଷଣ। ଆମର ଠାକୁର ହଉଛନ୍ତି ସର୍ବପରିପୂରକ, ଆମେ ସମସ୍ତେ ଜାଣିଛେ ଏବଂ କୁହାଯାଏ he is the most evolved person in this evolution. ଆମର ଏଇ ଯୋଉ ବିବର୍ତ୍ତନ, ତା ମଧ୍ୟରେ ସବୁଠାରୁ ସେ ବିବର୍ତ୍ତିତ ପୁରୁଷ। ତାଙ୍କୁ ଯଦି ଆମେ ଧରିକି ରଖିବା, ନିଶ୍ଚିନ୍ତ ରୂପରେ ଆମର ଯୋଉ ଅର୍ଥ, ମାନ, ଯଶ ନିଶ୍ଚିନ୍ତ ରୂପରେ ଆମେ ପାଇପାରିବା। ଠାକୁରଙ୍କ ପ୍ରତି ନିଷ୍ଠା ନିହାତି ଦରକାର। ତ ଆପଣଙ୍କର ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ଠାକୁରଙ୍କ ପ୍ରତି ଅତୁଟ ରହୁ, ଏହା ମୋର ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ପ୍ରଣାମ ଜଣାଏ। ଏହା ପରେ ମୁଁ ଅନୁରୋଧ କରିବି ପ୍ରୀତମ ପ୍ରିୟଦର୍ଶିନୀ, ଠାକୁର ପ୍ରୀତମ ପରିବେଷଣ କରନ୍ତୁ।
ଦାଦା, ପ୍ରତିମା ପ୍ରିୟଦର୍ଶିନୀ।
ପ୍ରତିମା ପ୍ରିୟଦର୍ଶିନୀ, ସରି, ଓକେ, ପ୍ରତିମା ପ୍ରିୟଦର୍ଶିନୀ ଆଜ୍ଞା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ତବ ରାତୁଲ ଚରଣ ପରଶେ ଧରା ଆଜି ହେଲୋ ମଧୁମୟ, ସୁନ୍ଦର ପ୍ରିୟତମ, ହେରି ସ୍ୱସ୍ତି ସୂର୍ଯ୍ୟୋଦୟ। ତବ ରାତୁଲ ଚରଣ ପରଶେ ଧରା ଆଜି ହେଲୋ ମଧୁମୟ, ସୁନ୍ଦର ପ୍ରିୟତମ, ହେରି ସ୍ୱସ୍ତି ସୂର୍ଯ୍ୟୋଦୟ। ତବ ରାତୁଲ ଚରଣ ପରଶେ। অহং মাতু পাপনাশ, তোমার কৃপায় হলো নাশ। অহং মাতু পাপনাশ, তোমার কৃপায় হলো নাশ। আনন্দে যোগাই অভিলাষ, বহে শান্তি স্নিগ্ধ মনয়, সুন্দর প্রিয়তম, হেরি স্বস্তি সূর্যোদয়। তব রাতুল চরণ পারশে। আজি অভিমান হলো নিশেষ, দূর হলো বাসনার দেশ। আজি অভিমান হলো নিশেষ, দূর হলো বাসনার দেশ। কাটিল হিংসা দেশ, বিদলিত হলো সংসার, সুন্দর প্রিয়তম, হেরি স্বস্তি সূর্যোদয়। তব রাতুল চরণ পারশে। তোমারি পাদে অভিসারী লোভিতে জীবনে তোমারি, তোমারি পাদে অভিসারী তব শুভ নাম দাহিয়া, প্রাণ ভরে তোমারে হি চাহিয়া, গাহিব প্রভু তব জয়, সুন্দর প্রিয়তম, হেরি স্বস্তি সূর্যোদয়। তব রাতুল চরণ পারশে। তোমারে পাদে অভিসারী লোভিতে জীবনে তোমারি, তোমারে পাদে অভিসারী ଲୋଭିତେ ଜୀବନେ ତୁମାରି ସ୍ଥିତି ବାହି ଚିର ଚେତନାରୀ କରିବ ହେ ଦୟାଲ ଉଦୟ ସୁନ୍ଦର ପ୍ରିୟତମୋ ହେରି ସ୍ୱସ୍ତି ସୂର୍ଯ୍ୟୋଦୟ ତବ ରାତୁଲ ଚରଣ ପାରୁଷି ଧରା ହେଲୁ ମଧୁମୟ ସୁନ୍ଦର ପ୍ରିୟତମୋ ହେରି ସ୍ୱସ୍ତି ସୂର୍ଯ୍ୟୋଦୟ ତବ ରାତୁଲ ଚରଣ ପାରୁଷି ତବ ରାତୁଲ ଚରଣ ପାରୁଷି ତବ ରାତୁଲ ଚରଣ ପାରୁଷି। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା। ଆମର ପ୍ରତିମା ମା ବହୁତ ସୁନ୍ଦର ଭାବରେ ଏଇ ଭଜନଟା ପରିବେଷଣ କଲେ ଏବଂ ଦୃଢ ନିଶ୍ଚୟ ଏଇଟା ସମସ୍ତଙ୍କ ମନକୁ ନିଶ୍ଚିନ୍ତ ରୂପରେ ଛୁଇଁଥିବ ଏବଂ ସେ ପ୍ରତିମା ମାଙ୍କର ଏବଂ ତାଙ୍କର ପରିବାରଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି ଏବଂ ଆନନ୍ଦରେ ସେମାନେ ସମସ୍ତେ ଅଧିକାର ରୁହନ୍ତୁ, ଏହା ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରାର୍ଥନା ପ୍ରଣାମ ଜଣାଏ। ବର୍ତ୍ତମାନ ଭଜନ ପରିବେଷଣ ପରେ ବର୍ତ୍ତମାନ କୋରସ ଏବଂ କୋରସ ପରିବେଷଣ କରିବେ ଦୀପାଳି ବିଶ୍ୱାଳ କୋରବା। ଦୀପାଳି ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ପରିବେଷଣ କରନ୍ତୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା। ଆଜି ଆମର ଯୋଉ ଭକ୍ତି ନୈବେଦ୍ୟରେ ଯୋଉ ଭଜନ ପରିବେଷଣ କଲେ ପ୍ରଣତି ମା, ପ୍ରତିମା ମା, ବର୍ତ୍ତମାନ କୋରସ ଯୋଉ ଦୀପାଳି ମା ପରିବେଷଣ କଲେ, ବହୁତ ଉଚ୍ଚ କୋଟିର ଡେଫିନେଟଲି ଏବଂ ବହୁତ ଚମତ୍କାର ପରିବେଷଣ। ସମସ୍ତଙ୍କୁ ଡେଫିନେଟଲି ମନ୍ତ୍ରମୁଗ୍ଧ ହେଇଥିବେ। ଏଇ ଟାଇପରେ ଆପଣଙ୍କର ଏମିତି ପ୍ରଚେଷ୍ଟା ଚାଲି ରହୁ ଏବଂ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତୁ, ଏହା ମୁଁ ଶ୍ରୀ ଶ୍ରୀ ଠାକୁର ମୁଁ ଚାହେଁ ଏବଂ ଆପଣଙ୍କର ମଙ୍ଗଳ ପାଇଁ ଏବଂ ଆପଣଙ୍କର ଇଷ୍ଟଭୂତ ଜୀବନ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଚରଣ ପ୍ରଣାମ ଜଣାଏ। ବର୍ତ୍ତମାନ ଆମର କୋରସ ପରେ ବର୍ତ୍ତମାନ କୀର୍ତ୍ତନ ଏବଂ କୀର୍ତ୍ତନ ପରିବେଷଣ କରିବେ ତପବ୍ରତ ସାହୁ କଟକରୁ। ତପବ୍ରତ ସାହୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରିବେଷଣ କରନ୍ତୁ।
କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଅଙ୍ଗେ ଅଙ୍ଗେ କି ଆନନ୍ଦ।
ଅଙ୍ଗେ ଅଙ୍ଗେ କି ଆନନ୍ଦ।
ଅଙ୍ଗେ ଅଙ୍ଗେ କି ଆନନ୍ଦ।
ଅଙ୍ଗେ ଅଙ୍ଗେ କି ଆନନ୍ଦ।
ଉର୍ମି ଜାଗିଲା ରେ।
ଅଙ୍ଗେ ଅଙ୍ଗେ କି ଆନନ୍ଦ। ଅଙ୍ଗେ ଅଙ୍ଗେ କି ଆନନ୍ଦ। ଉର୍ମି ଜାଗିଲା
ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ପରଶ ଲାଗିଲା ରେ। ମନ ପ୍ରାଣ ଶିହରଣ ହୃଦୟ ହିଲୋଳ।
ମନ ପ୍ରାଣ ଶିହରଣ ହୃଦୟ ହିଲୋଳ।
ମନ ପ୍ରାଣ ଶିହରଣ ହୃଦୟ ହିଲୋଳ।
ମନ ପ୍ରାଣ ଶିହରଣ ହୃଦୟ
ହିଲୋଳ। ଜୀବନେ ଜାଗିଛି ତାର ପ୍ରେମର କଲୋଳ।
ଜୀବନେ ଜାଗିଛି ତାର
ପ୍ରେମର କଲୋଳ। ଦିଗ୍ ଦିଗନ୍ତ ଅଭିନବ।
ଦିଗନ୍ତ ଅଭିନବ।
ଦିଗ୍ ଦିଗନ୍ତ ଅଭିନବ।
ଦିଗନ୍ତ ଅଭିନବ।
ଦିଗ୍ ଦିଗନ୍ତ ଅଭିନବ।
ଦିଗନ୍ତ ଅଭିନବ।
ବଜ୍ରନାଦେ ବିଶ୍ୱପିତା।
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 ବାର୍ତ୍ତା ବାଜିଲା ରେ।
ବଜ୍ରନାଦେ ବିଶ୍ୱପିତା। ବଜ୍ରନାଦେ ବିଶ୍ୱପିତା।
କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଅପ୍ରକାଶ ପରଶ ଲାଗିଲା ରେ। ବଜ୍ରନାଦେ ବିଶ୍ୱପିତା। ବଜ୍ରନାଦେ ବିଶ୍ୱପିତା। ବଜ୍ରନାଦେ ବିଶ୍ୱପିତା। ବଜ୍ରନାଦେ ବିଶ୍ୱପିତା। ବାର୍ତ୍ତା ବାଜିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଅପ୍ରକାଶ ପରଶ ଲାଗିଲା ରେ। ଅଙ୍ଗେ ଅଙ୍ଗେ କି ଆନନ୍ଦ। ଅଙ୍ଗେ ଅଙ୍ଗେ କି ଆନନ୍ଦ। ଅଙ୍ଗେ ଅଙ୍ଗେ କି ଆନନ୍ଦ। ଅଙ୍ଗେ ଅଙ୍ଗେ କି ଆନନ୍ଦ। ଉର୍ମି ଜାଗିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଅପ୍ରକାଶ ପରଶ ଲାଗିଲା ରେ। ଦାଦା ଜୟଗୁରୁ।
ଜୟଗୁରୁ। ଆମର ତପବ୍ରତ ଭାଇ ବହୁତ ୟା ଆଗରୁ ମଧ୍ୟ ବହୁତ ଥର ବହୁତ ସୁନ୍ଦର ଭାବରେ ଏଇ କୀର୍ତ୍ତନ ପରିବେଷଣ କରିଛନ୍ତି। ଆଜି ମଧ୍ୟ ସେହିପରି ସେ ନିଜେ ଏବଂ ତାଙ୍କର ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ତାଙ୍କର ମିଶି ବାଦ୍ୟଯନ୍ତ୍ର ସହାୟତାରେ ବହୁତ ସୁନ୍ଦର ଭାବରେ, ବହୁତ ମାନେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଆଜିକାର ଏଇ କୀର୍ତ୍ତନଟିକୁ ପରିବେଷଣ କଲେ। ଏଇ ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିବା ହେତୁ ଏବଂ ଆପଣଙ୍କର ପରିବାର ସହଯୋଗ କରିଥିବା ହେତୁ ମୁଁ ପ୍ରଭୁଙ୍କ ରାତୁଳ ପ୍ରଣାମ ମାନେ ପ୍ରଣାମ ଜଣାଏ ଯେ ଆପଣଙ୍କର ଏବଂ ଆପଣଙ୍କର ପରିବାରର କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ତାଙ୍କୁ ନିରାପଦରେ ରଖନ୍ତୁ ଏବଂ ଠାକୁରଙ୍କୁ ଆପଣ ଏଇ ଟାଇପରେ ପ୍ରତିଷ୍ଠା କରି ଚାଲନ୍ତୁ, ଯାଜନ ଠାକୁରଙ୍କର କରି ଚାଲନ୍ତୁ। ଏହା ମଧ୍ୟ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଚାହେଁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ପ୍ରଣାମ ଜଣାଏ। ବର୍ତ୍ତମାନ ଆମର ଭକ୍ତି ନୈବେଦ୍ୟ ଆମର ସରିଛି। ତାପରେ ବର୍ତ୍ତମାନ ଆମର ଭାବାଦର୍ଶ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ କୁହନ୍ତୁ, କିଏ କହୁଥିଲେ? ଜୟଗୁରୁ।
ମୁଁ ଲାସ୍ୟଲିନା ବେହେରା କହୁଥିଲି।
ଆଚ୍ଛା, ଲସଲିନା ତ ଜୟ ରାଧେ କରିବ ନା, ଏବେ ତ ପାଳି ହେଇନି ନା। ଏବେ ହେଇନି, ସମୟ ହେଇନି ଆପଣଙ୍କର। ଲାସ୍ୟଲିନା ମା, ବର୍ତ୍ତମାନ ସମୟ ହେଇନି। ଆଉ 10 ମିନିଟ, ହଁ 10 ମିନିଟ ଅପେକ୍ଷା କରନ୍ତୁ, ତାପରେ ଜୟ ରାଧେ ରାଧେ ଆପଣ ପରିବେଷଣ କରିବେ। ଠିକ ଅଛି। ବର୍ତ୍ତମାନ ଆମର ସଦାଳ ଠାକୁରଙ୍କର ଆପଣଙ୍କର ଯାଜନ ହବ।
ଏବଂ ଆମର ପ୍ରଥମ ଆପଣଙ୍କର ଯୋଉ ଭାବାଦର୍ଶ ତୋଳି ଧରିବେ ତନୁଶ୍ରୀ ତ୍ରିପାଠୀ। ମୁଁ ତନୁଶ୍ରୀ ମାଙ୍କୁ ଅନୁରୋଧ କରିବି ସେ ଠାକୁରଙ୍କର ଭାବାଦର୍ଶ ତୋଳି ଧରିବା ପାଇଁ। ତନୁଶ୍ରୀ ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା, ପରିବେଷଣ କରନ୍ତୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟ ଜଗତ ଜନନୀ ପରମ ବନ୍ଦନୀୟ ବଡ଼ମା ମୋର, ଯୋଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ସତ୍ସଙ୍ଗ ସାହା ଭରସା ପୂଜ୍ୟପାଦ ଦାଦା ସଭିଙ୍କ ପଦପଙ୍କଜରେ ମୋର ନତଜାନୁ ପ୍ରଣତି। ଏହି ସତ୍ସଙ୍ଗରେ ଉପସ୍ଥିତ ପରିଚାଳକ ମହୋଦୟ, ଉପସ୍ଥିତ ଅନୁପସ୍ଥିତ ସମସ୍ତ କର୍ମୀ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁଭ୍ରାତା ଓ ମୋର ଛୋଟ ଭାଇ ଭଉଣୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। ମଣିଷ ପୃଥିବୀର ଶ୍ରେଷ୍ଠ ଜୀବ। ଭଗବାନ ତା ଭିତରେ କଥା କହିବା ଓ ବିବେଚନା ବା ଚିନ୍ତନ କରିବା ଭଳି ଏକ ବିଶେଷ ଗୁଣ ଦେଇଛନ୍ତି। ପ୍ରତ୍ୟେକ କଥାକୁ ଉଚିତ ଓ ଅନୁଚିତ ବିବେଚନା କରିବା ଆବଶ୍ୟକ। ଭଲ ମନ୍ଦ, ସୁଖ ଦୁଃଖ ସବୁ ପାଥେଇ କରି ଆମେ ବାଟ ଚାଲିବା। ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ କି ସୁଖରେ ଅତି ଅଧୀର ହୋଇ ଉଠିବା ନାହିଁ। ଦୟା, କ୍ଷମା, ପ୍ରେମର ପ୍ରତିମୂର୍ତ୍ତି ଠାକୁର ଆମକୁ ଏହି କଥା ଶିଖାଇଛନ୍ତି। ଅନ୍ୟକୁ ଯେଥେ ସାହାଯ୍ୟ କରିବା, ଅନ୍ୟ ଉପରେ ହିଂସା ଆଚରଣ କରିବା ନାହିଁ। କାହାର ଉପକାର କରି ନ ପାରିଲେ ବି କାହାର ଅପକାର କରିବା ପାଇଁ ମଧ୍ୟ ମନରେ ଚିନ୍ତା କରିବା ନାହିଁ। ଆମେ ଅନ୍ୟ କାହାର ଅନିଷ୍ଟ ଭାବନା ମନକୁ ଆଣିଲେ ତାହା ଅନ୍ୟର ଯେତିକି କ୍ଷତି ନ କରିବ, ଆମ ଉପରେ ଚିନ୍ତା ଅଧିକ ପ୍ରଭାବିତ ହେବ। ସେଥିପାଇଁ କୁହାଯାଇଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପିତାମାତା ହେଲେ ଆଦିଗୁରୁ। ତାଙ୍କ ଯେଉଁ ଜୀବ ସଂସାରକୁ ଆସେ, ଆମେ ଈଶ୍ୱରଙ୍କୁ ଦେଖିନାହୁଁ, କିନ୍ତୁ ତାଙ୍କର ସତ୍ତାକୁ ପ୍ରତି କ୍ଷଣରେ ଏଇ ଜୀବଜଗତ ମାଧ୍ୟମରେ ଉପଲବ୍ଧି କରିବା ଉଚିତ। ଆମେ ଜନ୍ମ ନେଲା ପରେ ପିତାମାତାଙ୍କୁ ପଛରେ ପକାଇ ଈଶ୍ୱର କାହାନ୍ତି ବୋଲି ସବୁଠି ଖୋଜୁ ଜୀବନରେ ଟିକେ ଶାନ୍ତି ପାଇବା ପାଇଁ। କିନ୍ତୁ ଯେଉଁ ପିଲା ତାର ପିତାମାତାଙ୍କ କଥା ମାନିଛି, ପିତାମାତାଙ୍କ ସାହାଯ୍ୟ କରି ଖୁସି କରିପାରିଛି, ସେ ଜୀବନରେ ସବୁଠାରୁ ସୁଖୀ ହୋଇପାରିଛି। ଅବତାର ପୁରୁଷୋତ୍ତମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ମାଧ୍ୟମରେ ଆମେ ଶିଖିଛନ୍ତି ଯେ ପିତାମାତା ହିଁ ପ୍ରଥମ ଗୁରୁ। ତାଙ୍କ ଆଶୀର୍ବାଦ ବିନା ଏ ଜୀବନ ନିରର୍ଥକ। ସେଥିପାଇଁ ଠାକୁର କହିଥିଲେ, ପିତାମାତା ଦେବାଦେବୀ ଏଇ ଧରା ତଳେ ପୂଜ୍ୟ ଜୀବ ପଦ ତାଙ୍କ ଭକ୍ତି ପୁଷ୍ପ ଜଳେ। ପିତାମାତାଙ୍କ ସେହି ପରଶରେ ତାଙ୍କ ଆଶୀର୍ବାଦ ପୁତ୍ର କନ୍ୟା ସୁଖୀ ହୋଇଛନ୍ତି, ଜୀବନ ସାର୍ଥକ ହୋଇଉଠେ। ତାଙ୍କର ସେବା ଓ ଉକ୍ତି ଏକ ସୁସନ୍ତାନର ପରମ କର୍ତ୍ତବ୍ୟ। ଏହା ଆମେ ଠାକୁର ପରିବାରରୁ ଶିକ୍ଷା କରୁଛୁ। ପିତା ହେଲେ ଶିବ ସ୍ୱରୂପ, ସେ ଜନ୍ମଦାତା, ଜ୍ଞାନଦାତା ଓ ମା ହେଲେ ଅନ୍ନଦାତା, ସ୍ନେହଦାତା। ତାଙ୍କୁ ଖୁସି କରାଇ ଆଶୀର୍ବାଦ ଅଧିକାର ହେବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ଦାଦା।
ଜୟ ଗୁରୁ ତନୁଶ୍ରୀ ମା। ବହୁତ ସୁନ୍ଦର ଭାବରେ ଆପଣଙ୍କର କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କର ଏଠି ବର୍ତ୍ତମାନ ତୋଳି ଧରିଲେ ଏବଂ ଆମର ଉଚିତ କିମ୍ବା ଅନୁଚିତ ଯୋଉଟା ଅଛି, ବହୁତ ବେଳେ ବେଳେ କନଫ୍ୟୁଜନ ହୁଏ। ତେଣୁକରି ସେ ସମୟରେ ଯଦି କିଛି ଥାଏ, ଆମର ଶ୍ରୀ ଶ୍ରୀ ଠାକୁର କଣ କହିଛନ୍ତି, ମାନେ କୋଉଟା ଠିକ କୋଉଟା ଭୁଲ, ତାଙ୍କ ଅନୁସାରେ ଆମେ ଦେଖିବା ଦରକାର। କାରଣ ଆମର କୁହାଯାଏ, ଆମର ଯୋଉ ଗଡ କ୍ରିଏସନ କଲେ, God created man after his own image। ଆମେ ହଉଛୁ ଆକ୍ଚୁଆଲି ଭଗବାନ ତାଙ୍କ ଅନୁସାରେ ମଣିଷକୁ ସୃଷ୍ଟି କରିଛନ୍ତି। ଏବଂ ଯଦି ଆମର ପିତାମାତାକୁ ଡେଫିନେଟଲି ମାନିବା, କିନ୍ତୁ ପିତାମାତା ଏବଂ ସଦ୍ଗୁରୁ ଅଛନ୍ତି, ସଦ୍ଗୁରୁ ଗ୍ରହଣ କରିବା ଏବଂ ସଦ୍ଗୁରୁ ଯାହା ଯାହା କରିଛନ୍ତି ଏବଂ ସିଏ ଯାହା କରିଛନ୍ତି ତାକୁ କାର୍ଯ୍ୟରେ ଦେଖେଇଛନ୍ତି ମଧ୍ୟ, ଯୋଉଟା ସମ୍ଭବ ସେ ସେତିକି କହିଛନ୍ତି। ଯଦି ଉଚିତ ଅନୁଚିତ ଭିତରେ କେତେବେଳେ କିଛି କନଫ୍ୟୁଜନ ଥାଏ, ଡେଫିନେଟଲି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଫଲୋ କରିବାର ଅଛି। ଏବଂ ତାଠୁ ସବୁଠୁ ଅଧିକ ଜିନିଷ ହଉଛି ଆମର ଜୀବନ୍ତ ଆଦର୍ଶ ଯୋଉଟା ଅଛନ୍ତି, ତାର ମାନେ ଇମ୍ପୋର୍ଟାନ୍ସ ସବୁବେଳେ ଅଛି।
ଏବଂ ସବୁବେଳେ ଆମେ ଜୀବନ୍ତ ଆଦର୍ଶ ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର। ଯେ ସେଇଠି ପହଞ୍ଚିଲା ପରେ କୋଉଟା ଭୁଲ କୋଉଟା ଠିକ ଡେଫିନେଟଲି ତାଙ୍କଠୁ ମିଳିପାରିବ। କାରଣ ଆମେ ମାନେ ବହୁତ ଜିନିଷ ମୁଁ ଏଇ ଜନ୍ମରେ ଯାହା କିଛି ମନେ ଅଛି ସବୁ କଥା ମନେ ବି ନଥାଏ, ପୂର୍ବ ଜନ୍ମ କଥା ମନେ ନାହିଁ କି ପରେ କଣ ହବ ମନେ ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କି ତାଙ୍କର ଯୋଉ ରେତଦା ସନ୍ତାନ ଅଛି ସେମାନେ ସମସ୍ତେ ଠିକରେ ଜାଣନ୍ତି ଆମର ଯୋଉଟା ଅଦୃଷ୍ଟ ଡେଫିନେଟଲି ସେଟା ଦୃଷ୍ଟ ହେଇପାରିବ। ସୋ ବାପା ମାଙ୍କୁ ଡେଫିନେଟଲି ଭକ୍ତି କରିବା ଦରକାର। ତା ବାଦ ଯେହେତୁ ଆମେ ସଦ୍ଗୁରୁ ଗ୍ରହଣ କରିଛେ, ଯେତେବେଳେ କେବେ ବି କିଛି କନଫ୍ୟୁଜନ ଆସେ ଡେଫିନେଟଲି ଆମେ ସଦ୍ଗୁରୁଙ୍କର ଯୋଉ ଅଛନ୍ତି ଆଚାର୍ଯ୍ୟଙ୍କର ଆମର ତାଙ୍କ ପାଖରେ ଆମର ସମର୍ପଣ ହବା ଦରକାର ଏବଂ ତାଙ୍କୁ ଜଣେଇ ତାଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଆମ କାମ କରିବା କେବେ ବି କିଛି ଅସୁବିଧା ହବ ନାହିଁ। ଡେଫିନେଟଲି ଆମର ଏବଂ ଆମ ପରିବାର ନିଶ୍ଚିତ ରୂପରେ ମଙ୍ଗଳ ହବ। ତନୁଶ୍ରୀ ମା ସବୁବେଳେ ଠାକୁରଙ୍କର ଭାବାଦର୍ଶ ବହୁତ ଭଲ ଭାବରେ ତୋଳି ଧରନ୍ତି। ଆଜି ମଧ୍ୟ କିଛି କାଂଶରେ ସକ୍ଷମ ହୋଇଛନ୍ତି ଏବଂ ତାଙ୍କର ଏହିପରି ନିଷ୍ଠା ଏବଂ ଠାକୁରଙ୍କ ପ୍ରତି ଭକ୍ତି ସବୁବେଳେ ଜାଗି ରହୁ, ଏହା ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଚରଣ ପ୍ରଣାମ ଜଣାଏ। ୟା ପରେ ତନୁଶ୍ରୀ ମା ପରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଗାୟତ୍ରୀ ବେହେରା, ଗାୟତ୍ରୀ ମା ଠାକୁରଙ୍କର ଭାବାଦର୍ଶ ତୋଳି ଧରିବା ପାଇଁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା।
ବନ୍ଦେ ଲୋକତିଲକଂ ସତ୍ତ୍ୱବାର୍ତ୍ତା ବିଭୂଷଣଂ ଅମରକୃତ୍ୟ ଚରଣଂ ପ୍ରଣୟ ପ୍ରଭୃତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସଭିଙ୍କର ପଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରୀତିର ଜୟଗୁରୁ। ଆଜି ମୁଁ ଠାକୁରଙ୍କର ଗୋଟିଏ ଛୋଟିଆ ଗପଟିଏ କହିବି, ଯାହା ନାମ ଧ୍ୟାନ ଉପରେ ଆଧାରିତ। ଦେଓଘରରେ ଜଣେ ଭାଇ ଥାଆନ୍ତି, କାର୍ତ୍ତିକ ଚନ୍ଦ୍ର ବିଶ୍ୱାସ। ସେ ତାଙ୍କର ପରିବାର ବର୍ଗକୁ ନେଇକି ଦେଓଘର ଆଶ୍ରମରେ ରହିଥାନ୍ତି। ସେ ଥିଲେ ଜଣେ ଗାୟକ ମଣିଷ। ତାଙ୍କର ସ୍ୱର ବହୁତ ସୁନ୍ଦର ଥିଲା, ତାଙ୍କ ସ୍ୱର ବହୁତ ମଧୁର ଥିଲା। ସେ ବିଭିନ୍ନ ଉତ୍ସବରେ ମଧ୍ୟ ଅନୁଷ୍ଠାନରେ ଯୋଗ ଦେଇଥାନ୍ତି। ସିଏ ଚିତ୍ତରଞ୍ଜନରେ ହେବାକୁ ଯାଉଥିବା ଉତ୍ସବରେ ସେ ଯୋଗ ଦେବାକୁ ସେ ଯିବେ। ପିଲା ଛୁଆ ତାଙ୍କର ସାଙ୍ଗରେ ଥାଆନ୍ତି। ତାଙ୍କ ସ୍ତ୍ରୀ ଯିଏ ଥିଲେ ତାଙ୍କର ଶରୀର ମଧ୍ୟ ଭଲ ନଥିଲା। ଯାହା ହେଉ କିଛି ହେଲେ ବି ସିଏ ଉତ୍ସବରେ ଯୋଗ ଦେବା ପାଇଁ ଯିବେ। ସେ ସମସ୍ତ ତାଙ୍କର ଯୋଉ ଘରେ କାମ ଥିଲା ସେ ସବୁ ସାରିକି ଗୋଟିଏ ଟେମ୍ପୋ ଭଡା କରି ଜର୍ସିଡି ଷ୍ଟେସନରେ ଆସି ପହଞ୍ଚିଥିଲେ। ପହଞ୍ଚିବା ମାତ୍ରେ ହିଁ ଟ୍ରେନଟି ଆସି ପହଞ୍ଚି ଯାଇଥିଲା। ସେ ତରବରରେ କିଛି ନ ବୁଝି କିଛି ନ ସୁଝି ଟିକେଟ କାଟି ଆଣି ସପରିବାର ଟ୍ରେନରେ ଚଢିଗଲେ। ଟିକେଟ କାଟି ଗାଡିରେ ଭଲ ଭାବରେ ଉଠି ବସିଲେ, ହେଲେ ନିଜେ ଛୁଆଟିକୁ ଧରି ଛିଡା ହେଲେ। ଟ୍ରେନର ବଗିଟିକୁ କିଛି ସମୟ ପରେ ନଜର କରି ହଠାତ୍ ତାଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହେଲା। ସେ ଭାବିଲେ ଯେ ବନାରସ ଏକ୍ସପ୍ରେସରେ କଣ ରୂପ ବଦଳିଗଲା? ବଗିଟି ବେଶ ପରିଷ୍କାର ଅଛି, କେଉଁଠାରେ ବି କିଛି କାଗଜ ଖଣ୍ଡିଏ ମଧ୍ୟ ନାହିଁ। ଗାଡିରେ ଥିବା ଜଣେ ମଧ୍ୟବୟସୀ ଉତ୍ତରପ୍ରଦେଶୀ ଭଦ୍ରଲୋକକୁ ପଚାରିଲେ, ଆପଣ କୁଆଡେ ଯିବେ? ବିଶ୍ୱାସ ଭାଇ କହିଲେ ଯେ ଚିତ୍ତରଞ୍ଜନ। ତାପରେ ସେ ଭାଇ ଜଣକ କହିଲେ, ଏଟା ତ ହିମଗିରି, ବାଟରେ କୌଣସି ଜାଗାରେ ନ ଅଟକି ସିଧା ଆସାନସୋଲରେ ହିଁ ଅଟକିବ। ବିଶ୍ୱାସ ଭାଇଙ୍କୁ ଚତୁର୍ଦିଗ ଅନ୍ଧକାର ମନେ ହେଲା। ସେ ବହୁତ ଚିନ୍ତିତ ହୋଇପଡ଼ିଲେ। କହିଲେ, ସର୍ବନାଶ, ମୁଁ ଯଦି ସମୟ ଅନୁସାରେ ଯଦି ମୁଁ ନ ପହଞ୍ଚି ପାରିଲି ତାହେଲେ ମୁଁ ତ ଉତ୍ସବରେ ଯୋଗ ଦେଇ ପାରିବିନି। ତାପରେ ବିଶ୍ୱାସ ଭାଇଙ୍କ ଯୋଉ ସ୍ତ୍ରୀ ଥିଲେ ସେ କହିଲେ, ଆମ ପାଖରେ ତ ଟଙ୍କା ନାହିଁ, ଫାଇନ ହେଲେ କଣ କରିବା? ବିଶ୍ୱାସ ଭାଇ କହିଲେ, ଆମ ପାଖରେ ଆଉ କିଛି ଉପାୟ ନାହିଁ, କେବଳ ହିଁ ଗୋଟିଏ ଉପାୟ ଅଛି, ଆମେ ଠାକୁରଙ୍କର ନାମ କରିବା। ତା ଛଡା ଆଉ କୌଣସି କିଛି ରାସ୍ତା ନାହିଁ। ଏକମାତ୍ର ସିଏ ହିଁ ଠାକୁର ଆମକୁ ରକ୍ଷା କରିପାରିବେ। ବିଶ୍ୱାସ ଦମ୍ପତି ଏକ ମନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ମରଣ କରିବାରେ ଲାଗିଲେ। ମଧୁପୁର ବିଦ୍ୟାସାଗର ପାର ହୋଇ କ୍ରମେ ଟ୍ରେନଟି ଚିତ୍ତରଞ୍ଜନ ପାର ହୋଇଗଲା। ସେ ଯେଉଁଠି ଓହ୍ଲେଇଥାନ୍ତେ ସେଠି ତ ଟ୍ରେନଟି ଛିଡା ହେଇପାରିଲା ନାହିଁ, ସେଠି ପାର ହେଇଗଲା। ଚିତ୍ତରଞ୍ଜନ ପାର ହେଇଯିବା ପରେ କାହିଁକି କେଜାଣି ଟ୍ରେନଟିର ଯୋଉ ସ୍ପିଡ ଥିଲା, ତାର ଯୋଉ ଗତି ଥିଲା, କ୍ରମେ କ୍ରମେ ସେ କମି ଆସିଲା। ରୂପନାରାୟଣପୁର ଷ୍ଟେସନରେ ହଠାତ୍ ଟ୍ରେନଟି ଅଟକି ଗଲା। ଟ୍ରେନର ଯାତ୍ରୀଗଣ ସବୁ ଚମକି ଗଲେ। କହିଲେ, ଛୋଟ ଷ୍ଟେସନରେ ଏ ଟ୍ରେନ ତ ଅଟକେ ନାହିଁ, ଟ୍ରେନଟି କାହିଁକି ଅଟକିଲା? ଯାତ୍ରୀମାନଙ୍କ ମଧ୍ୟରୁ ଜଣେ କହିଲେ, ଆପଣଙ୍କ ଠାକୁର ଖୁବ ଜାଗ୍ରତ। ବିଶ୍ୱାସ ଭାଇ ତାଙ୍କୁ ନମସ୍କାର କଲେ ଏବଂ କୃତଜ୍ଞତା ଜଣାଇ ପରିବାର ବର୍ଗଙ୍କୁ ଧରି ଗାଡିରୁ ଓହ୍ଲାଇ ଆସିଲେ। ସେଠି ଯୋଉ ସମସ୍ତେ ଥିଲେ ସେ କହିଲେ, ଏଇ ଟ୍ରେନଟା ତ ଏଠି ଅଟକେ ନାହିଁ, ତ ଏଇଟା ଏମିତି ଅଟକିଲା କାହିଁକି? ତାପରେ ଯୋଉ ଭାଇଟି ଜାଣିଥିଲେ ଯେ ଏ ଠାକୁରଙ୍କ ନାମ କରୁଛନ୍ତି, ତାପରେ ସେ କହିଲେ, ଆପଣଙ୍କ ଠାକୁର ବହୁତ, ସେ ସମସ୍ତଙ୍କ କଥା ଶୁଣି ପାରନ୍ତି, ସେ ସେଇଥିପାଇଁ ଏଇ ଟ୍ରେନଟି ଆଜି ଏଇଠି ଅଟକିଲା। ରୂପନାରାୟଣପୁର ମନ୍ଦିରରେ ସେମାନେ ଯାଇ ପହଞ୍ଚିଲେ ଏବଂ ସେମାନଙ୍କୁ ଦେଖି ସମସ୍ତେ ଆନନ୍ଦରେ ଉଲ୍ଲସିତ। ଚିତ୍ତରଞ୍ଜନ ଷ୍ଟେସନକୁ ଆସିଥିବା ଗୁରୁ ଭାଇମାନେ ବିଶ୍ୱାସ ଭାଇଙ୍କୁ ନ ପାଇ ଚିନ୍ତିତ ମନରେ ଫେରି ଆସିଥାନ୍ତି। ଟ୍ରେନ ଅଟକିବା କାହାଣୀ ରେ ଶ୍ରୀ ଶ୍ରୀ ଠାକୁରଙ୍କ କୃପା ବହୁତ ଥିଲା। ସେ କୃପାମୟ, ବିପଦରେ ସେ ହିଁ ରକ୍ଷା କରନ୍ତି। ସିଏ ହଉଛନ୍ତି ବିପଦ ଭଞ୍ଜନ। କହୁ କହୁ ବିଶ୍ୱାସ ଭାଇଙ୍କର କଣ୍ଠରୁଦ୍ଧ ହୋଇ ଆସିଥାଏ ଏବଂ ଦୁଇ ଚକ୍ଷୁରୁ ଅବାରିତ ଅଶ୍ରୁ ବହି ଚାଲିଥାଏ। ଆଉ କେଉଁଦିନ ହିମଗିରି ଟ୍ରେନଟି କି ଅଟକିବ କି ନାହିଁ ସେ କଥା କେହି ଜାଣିନାହାନ୍ତି। ତ ବିଶ୍ୱାସ ଭାଇ ଯଦି ନାମ କରିନଥାନ୍ତେ, ହୁଏତ ଟ୍ରେନଟି ଅଟକି ନଥାନ୍ତା। ସେ ନାମ କରିଲେ, ସେ ଠାକୁରଙ୍କୁ ଭାବିଲେ, ସେ ଠାକୁରଙ୍କ ସ୍ମରଣ କଲେ, ସେଇଥିପାଇଁ ଠାକୁର ତାଙ୍କୁ ସାହା ହେଲେ। ଆମେ ଯଦି ସେମିତି ସବୁବେଳେ ନାମ କରିବା, ସବୁବେଳେ ନାମ ଧ୍ୟାନ କରିବା, ତାହେଲେ ସେ ହିଁ ଆମକୁ ରକ୍ଷା କରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ଆମର ତାଙ୍କର ଭାବବାଣୀ ସମୟରେ କହିଛନ୍ତି, "Your sound must reach me." ଏଇଟା ବି ବାଇବେଲ ବି ଅଛି, "Because I am the sound." ଏବଂ ସେ କହିଛନ୍ତି ନାମ ଓ ନାମୀ ଦି ଜଣଙ୍କ ଅଭେଦ, ମାନେ ଦି ଜଣଙ୍କ ଭିତରେ କିଛି ପ୍ରଭେଦ ନାହିଁ। ସୋ ଯେତେବେଳେ ନାମ କରିବା, ଡେଫିନେଟଲି ସମସ୍ତେ ଜାଣିଛନ୍ତି ଆମେ ଠାକୁରଙ୍କ ସହିତ କନେକ୍ଟେଡ ଥାଉ ଏବଂ ଠାକୁର ଡେଫିନେଟଲି ଆମର ଯାହା କଷ୍ଟ ଥାଏ ସେଥିରେ ଆମକୁ ରକ୍ଷା କରିଥାନ୍ତି। ଆଜି ମଧ୍ୟ ସତ୍ସଙ୍ଗ ଆମର ପଢା ହଉଥିଲା, ଯଦି ଆମେ ସତ୍ସଙ୍ଗକୁ ଅବଲମ୍ବନ କରିବା, ଆମର କେବେ ମାନେ ମରିବା କେବେ ମାନେ ଭୟ କରିବାର କିଛି ନାହିଁ, ମରିବା ନାହିଁ, ବରଂ କଷ୍ଟ ପାଇଁ ରାଜି ହେବା ଦରକାର। ହଁ, ଡେଫିନେଟଲି ଆମର ବିଶ୍ୱାସ ପାଇଁ କିଛି କଷ୍ଟ ଭୋଗିଲେ, କିନ୍ତୁ ଠାକୁରଙ୍କର ଦୟାରୁ ସେ କଷ୍ଟ ତାଙ୍କର ବେଶୀ କିଛି ପ୍ରୋବ୍ଲେମ କଲାନି ଏବଂ ଠିକ ସମୟରେ ପହଞ୍ଚି ପାରିଥିଲେ ଏବଂ ଠିକ ସମୟରେ ତାଙ୍କର ଭଜନ ପରିବେଷଣ କରିପାରିଥିଲେ। ଆମର ଯେମିତି ତନୁଶ୍ରୀ ମା, ସେଇ ଟାଇପରେ ଗାୟତ୍ରୀ ମା ମଧ୍ୟ ବହୁତ ସୁନ୍ଦର ଭାବରେ ବହୁତ ସବୁ ସମୟରେ ଠାକୁରଙ୍କର ଭାବାଦର୍ଶ ତୋଳି ଧରନ୍ତି ଏବଂ ଯେତିକି ଜଣ ଥାଆନ୍ତି, କନେକ୍ଟେଡ ଥାଆନ୍ତି, ସମସ୍ତଙ୍କୁ ସବୁ ଫ୍ୟାମିଲିକୁ ମନ୍ତ୍ରମୁଗ୍ଧ କରିଥାନ୍ତି। ଆଶା କରିବି ଏଇ ଟାଇପର ଯାଜନ କରି ଚାଲନ୍ତୁ ଏବଂ ତାକୁ ନିଜ ଜୀବନରେ ଫୁଟି ଚାଲନ୍ତୁ। କାରଣ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ, ଆପଣ ପୂଜ୍ୟପାଦ ବର୍ଦ୍ଧା ହଉ, ଯାଦବ ହୁଅନ୍ତୁ କି ବର୍ତ୍ତମାନ ଆମର ପୂଜ୍ୟପାଦ ବାବାଇଦା ହୁଅନ୍ତୁ, ସମସ୍ତେ ଚାହୁଁଥିଲେ ଯାହା ଯାହା ଅଛି ଆମର ସେ ପାରିବାରିକ ଯାଜନ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ସେଥିପାଇଁ ପୂଜ୍ୟପାଦ ବାବାଇଦା କୁହନ୍ତି, ଆମର ପରିବାର ଭିତରେ ବସିବା ଦରକାର, ମାନେ ଖାଇ ବସିବା ଦରକାର, ହାତ ନ ଶୁଖିଲା ପର୍ଯ୍ୟନ୍ତ ଆପଣ ଉଠିବା ଦରକାର ନାହିଁ। ତାର ଅବଜେକ୍ଟିଭ ଥିଲା ଆମର ଏଇ ଯୋଉ ପାରିବାରିକ ଯାଜନ ଫାଜନ ଏଗୁଡାକ ଦୂରେଇ ଯାଉଛି, ସେଗୁଡାକ ଠିକରେ ହେଇପାରିବ ବୋଲି। ତେଣୁକରି ଆମର ଏଇ ଯାହା ସବୁ କରୁଛେ ସେଗୁଡାକ ନିଜେ କରିବା ଦରକାର, ନିଜେ ଲିଭେଇବା ଦରକାର, ପରିବାର କରିବା ଦରକାର ଏବଂ ତା ବାଦ ପରିବାର କରିବା ଦ୍ଵାରା ଆମ ନିଶ୍ଚିନ୍ତ ରୂପରେ ପରିବାର ଉନ୍ନତି ଏବଂ ତନୁଶ୍ରୀ ମା, ଗାୟତ୍ରୀ ମା ସେମାନଙ୍କର ସୁଦୀର୍ଘ ଜୀବନ ଏବଂ ସେମାନେ ଶାନ୍ତି ସୁସ୍ଥର ଅଧିକାର ହୁଅନ୍ତୁ। ମୁଁ ଏତିକି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ମାନେ ରାତ୍ରଜନ ପ୍ରଣାମ ଜଣାଏ। ବର୍ତ୍ତମାନ ଆମର ଲାସ୍ୟଲୀନା ମା ବହୁତ ମାନେ ବ୍ୟସ୍ତ ହେଲେଣି ବର୍ତ୍ତମାନ, ତେଣୁକରି ତାଙ୍କୁ ମୁଁ ଅନୁରୋଧ କରିବି ସେ ଜୟରାଧରଥ ପରିବେଷଣ କରିବେ ଏବଂ ତାପରେ ଜୟରାଧରଥ ପରେ ଆମର କମଳେନ୍ଦୁ ଗୌଡ ଧ୍ୱନି ଦେବେ।
ବର୍ତ୍ତମାନ ଆମର ଲାସ୍ୟଲୀନା ମା, ଆପଣ ଜୟ ରାଧା ପରିବେଷଣ କରନ୍ତୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର ଭାବରେ କରନ୍ତୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, କରନ୍ତୁ, ପରିବେଷଣ କରନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବର ମୋର ଧାମ, ନାମ ପରମ ବ୍ରହ୍ମ ଜୀବର ମୋର ଧାମ। ଧର୍ମ କର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ରାଧେ ଗୋବିନ୍ଦ ନାମଟି ବଦନେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି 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 ବୋଲ। ହରି ନାମ ପରମ ବ୍ରହ୍ମ ଜୀବର ମୋଟମା, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ନୟନ ଧୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଆପଣ କଲେ। ଏଇ ଟାଇପରେ ଆପଣଙ୍କର ଜାରି ରହୁ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଣାମ ଜଣାଏ ଯେ ସେ ଆପଣଙ୍କୁ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ରଖନ୍ତୁ ଏବଂ ଖାଲି ଏଇ ପ୍ରାର୍ଥନା ଜୟ ରାଧେ ନୁହଁ, ଅନ୍ୟ ପ୍ରାର୍ଥନା ଏବଂ ଅନ୍ୟ ଭଜନ ପରିବେଷଣ କରିବେ, ଏହା ମୁଁ ଆଶା ରଖେ। ଧ୍ୱନି କମଳେନ୍ଦୁ ଗୌଡ, କମଳେନ୍ଦୁ ଭାଇ ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର
Anukul Chandra ji की, परम राधा जगत जननी श्री श्री बड़मा की, परम राधा जगत जननी श्री श्री बड़मा की, परम राधा जगत जननी श्री श्री बड़मा की, परम पूज्यपाद श्री श्री बड़दान की, परम पूज्यपाद श्री श्री बड़दान की, परम पूज्यपाद श्री श्री बड़दान की, परम पूज्यपाद आचार्य देव श्री श्री दादा की, परम पूज्यपाद आचार्य देव श्री श्री दादा की, परम पूज्यपाद आचार्य देव श्री श्री दादा की, सत्संग की, सत्संग की, सत्संग की।
ଜୟ। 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 ଜୟ।
वंदे पुरुषोत्तमं, वंदे आर्य सत्यम, वंदे मातृवर्गान्, वंदे पुष्टि देवतम, वंदे पुरुषोत्तमं, वंदे पुरुषोत्तमं, वंदे पुरुषोत्तमं।
ବନ୍ଦେ ମାତୃ
परम प्रेममय श्री श्री ठाकुर अनुकूल चंद्र जी की जय। जय गुरु।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ବହୁତ ବହୁତ ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ। ଆଜିର ସତ୍ସଙ୍ଗ ଆମର ଏଇଠାରେ ସମାପ୍ତ। ଆସନ୍ତାକାଲି ଜୟ ଗୁରୁ। ଆସନ୍ତାକାଲି ଠିକ 8:30 ସମସ୍ତେ ଯୋଗଯୁକ୍ତ ହବ।
ଜୟ ଗୁରୁ ଲାକ୍ସୀ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ।